ଯିଏ ନିଜେ ରକ୍ଷାକର୍ତ୍ତା ସାଜି ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଥାଏ, ସେଇ ବୀର ଯବାନମାନଙ୍କ ପାଇଁ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଯବାନମାନଙ୍କୁ ରାକ୍ଷୀ ଭେଟି।
ସ୍ନେହ ସୂତା ମମତା ମାଳି ଦେଇଛି ବାନ୍ଧି ମୁଁ ହାତରେ ତୋର ଭାଇ, ହାତରେ ତୋର।
ପାଖରେ ଥାକି ଦୂରରେ ଥା ତୁ ହସୁଥା ସଦା, ଆଶିଷ ମୋର ଏଇ ଆଶିଷ ମୋର।
ମନେ ରଖିଥିବୁ, ଭୁଲି ନ ଯିବୁ ରେଶମୀ ଡୋରିକୁ ମୋର।
ଭଦ୍ରକ ଜିଲ୍ଲା ଧାମରା ସ୍ଥିତ ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ସ୍ୱାଧୀନତାର 75ତମ ପୂର୍ତ୍ତିର ଆଜାଦି କା ଅମୃତ ମହୋତ୍ସବ ଅବସରରେ ଭାରତୀୟ ଯବାନ ଭାଇମାନଙ୍କୁ ରାକ୍ଷୀ ଭେଟି ଦେଇଛନ୍ତି। ସେନାବାହିନୀ ଦେଶ ସୁରକ୍ଷାର ମନ୍ତ୍ର ନେଇ ସୀମାରେ ଖରା, ବର୍ଷା, ଶୀତ ସମୟରେ ମଧ୍ୟ ଜାଗ୍ରତ ପ୍ରହରୀ ରୂପେ ଛିଡ଼ା ହୋଇଛି। ସମାଜଠାରୁ ଆଜି ବହୁତ ଦୂରରେ ସତ, କିନ୍ତୁ ସମାଜ ମଧ୍ୟ ତାର କର୍ତ୍ତବ୍ୟ ସଲାମ ପୂର୍ବକ ଏ ମନ୍ତ୍ରକୁ ସାକାର କରିବାକୁ ରାକ୍ଷୀ ଭେଟି ଦେଇଛନ୍ତି ବିଦ୍ୟାଳୟର ଏହି କୁନି ପିଲାମାନେ।
ଆଜ୍ଞା ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ବେହେରା, ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛି। ଆଜ୍ଞା, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମଗ୍ର ଦେଶ ଭାରତର ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, ଅର୍ଥାତ୍ ଏହା ହେଉଛି ଭାରତର ସ୍ୱାଧୀନତା ହେବାର 75 ବର୍ଷ। ତେଣୁ ଆମେ ଆମ ବିଦ୍ୟାର୍ଥୀମାନେ ସବୁ ମିଶି ଏହା ଡିସାଇଡ଼୍ କରିଛୁ କି ଏ ଆଜାଦିର 75ତମ ବର୍ଷକୁ ଆମେ ବୀର ଯବାନମାନଙ୍କୁ ସମର୍ପିତ କରିବୁ, ଯେଉଁମାନେ ଖରା, ବର୍ଷା, ଶୀତ, କାକର କିଛି ସହ୍ୟ ନ କରି ମଧ୍ୟ ନିଜ ଜୀବନ ଭାରତବର୍ଷର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସମର୍ପିତ କରିଛନ୍ତି। ଆଜ୍ଞା, ଆପଣମାନେ ଜାଣିଥିବେ ରକ୍ଷାବନ୍ଧନର ମୂଳ ଉଦ୍ଦେଶ୍ୟ କ'ଣ ନା, ଯିଏ ଆମକୁ ରକ୍ଷା କରେ ତା ହାତରେ ଆମେ ଗୋଟେ ରକ୍ଷା ସୂତ୍ର ବାନ୍ଧିଥାଉ। ଯଦି ବୀର ଯବାନମାନେ ନିଜ ଜୀବନର, ନିଜ ଦିନ ରାତି, ନିଜ ସମଗ୍ର ଜୀବନ ଏ ଭାରତବର୍ଷର ନାଗରିକମାନଙ୍କ ପାଇଁ ସମର୍ପିତ କରୁଛନ୍ତି, ତେଣୁ ଭାରତବର୍ଷ ଗୋଟେ ନାଗରିକ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି, ମୋ ବିଦ୍ୟାର୍ଥୀମାନଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ହେଉଛି କି ସେମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିବା, ସେମାନଙ୍କର ସୁରକ୍ଷା କାମନ କରିବା। ତେଣୁ ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆଜି ଆମେ ପ୍ରୋଗ୍ରାମର ଆୟୋଜନ କରିଛୁ, ରାକ୍ଷୀ ଫର୍ ସୋଲଜର। ଆଜି ଆମେ ସମସ୍ତଙ୍କ ପାଖରୁ, ଏଠାରେ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଖରୁ ରାକ୍ଷୀ କଲେକ୍ସନ କରିଛୁ ଏବଂ ଏହା ଆମେ ଆର୍ମିର ଯେଉଁ ନ୍ୟୁ ଦିଲ୍ଲୀରେ ହେଡ୍ ଅଫିସ୍ ଅଛି, ତାକୁ ଆଜି ଆମେ ସ୍ପିଡ୍ ପୋଷ୍ଟରେ କରିବୁ। ଆଶା କରିବୁ ଆମ ରାକ୍ଷୀ ବୀର ଯବାନମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।
Hello everyone, I am Spruhalan Das from 9th standard of Sai Ananta International School.
ତ ଆଜି ଯେ ପ୍ରୋଗ୍ରାମ କରୁଛ, ତାର ମୂଳ ଉଦ୍ଦେଶ୍ୟ କ'ଣ?
As we know, we are celebrating 75th of independence of India. So we thought, why should we not give our Rakhis to our brothers who are giving their nights and day to us to save our nation. So we thought we should pay tribute by giving Rakhis to them. Thank you.
Hello everyone, this is Bhumika Das from class 10 from Sai Ananta International School.
ତମର ଏସବୁ କରିବାର ଉଦ୍ଦେଶ୍ୟ କ'ଣ?
Actually, we are safe for our soldiers. We can go, we can sleep every night for our soldiers. We can go everywhere for our soldiers. So we are thinking to a plan for our Raksha Bandhan to give something to our soldiers, because we are the sister of this country. So we can give the Rakhi to our soldiers. It will be helpful for soldiers and we will be feel proud to give that we can give something to our soldiers.
ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।